ଆଜିର ମାନସାଙ୍କ କାରଣକୁ ସ୍ୱାଗତ, ଅଭିନନ୍ଦନ। ଏହା ପୂର୍ବରୁ ଆମେ ମାନସାଙ୍କର ଯୋଗ ଓ ବିୟୋଗ ପାଠର ସମସ୍ତ ଧାରା ଗଣିତ ଏବଂ ସମସ୍ତ ପ୍ରଶ୍ନ ଉତ୍ତର ଗୁଡ଼ାକ କରିସାରିଛେ। ଆଜି ଆମେ ଏକ ନୂତନ ଅଧ୍ୟାୟ ଆରମ୍ଭ କରିବା ପୂର୍ବରୁ ପ୍ରଥମେ ଯୋଗ ଓ ବିୟୋଗ ବିଷୟ ଟିକେ ଆଲୋଚନା କରିବା। ଦେଖନ୍ତୁ, ଯେତେବେଳେ ଆମେ ଯୋଗ କରୁଥିଲେ, ଦୁଇ ଅଙ୍କ ସଂଖ୍ୟାକୁ ନେଇ ଦୁଇ ଅଙ୍କ ସହ ଯୋଗ କରୁଥିଲେ, ତିନି ଅଙ୍କକୁ ନେଇ ତିନି ଅଙ୍କ ସହ ଯୋଗ କରୁଥିଲେ, ଦୁଇ ଅଙ୍କକୁ ନେଇ ଚାରି ଅଙ୍କ ଯୋଗ କରୁଥିଲେ, ଏଇଭଳି ବିଭିନ୍ନ ପ୍ରକାର ଯୋଗ କରୁଥିଲେ। ଯେତେବେଳେ କୁହାଯାଉଥିଲା, ମନେକର ଗୋଟେ ସଂଖ୍ୟା, ଗୋଟେ ପ୍ରଶ୍ନ ଦେଉଥିଲା, 2କୁ 3 ଥର ଯୋଗ କର। କ'ଣ କରୁଥିଲେ ଆମେ? ତିନି ଥର, ମନେକର 2କୁ 3 ଥର ଯୋଗ କର। ପ୍ରଶ୍ନ ଦିଆଗଲା, 2କୁ 3 ଥର ଯୋଗ କର। ତାହେଲେ ଆମେ କ'ଣ କରୁଥିଲେ? 2 ମିଶାଣ 2 ମିଶାଣ 2, 2କୁ 3 ଥର ଯେମିତି ଲେଖିଦେଲେ, 2କୁ 3 ଥର ଯୋଗ କରିବାକୁ କୁହାଗଲା, 2କୁ 3 ଥର ଲେଖିଦେଲେ, 2କୁ 3 ଥର ମିଶାଇବା, ତାହେଲେ କେତେ ହେଉଛି ଯୋଗଫଳ? 6 ହେଉଛି। 3 ଥର କୁହାଯାଇଥିଲା, ଆମେ 3 ଥର ଲେଖିଲେ, ମିଶାଇ ଦେଲେ। ଯଦି ପୁଣି କୁହାଯିବ 5କୁ 4 ଥର ଯୋଗ କର, 5କୁ 4 ଥର ଯୋଗ କର, ତାହେଲେ ଆମେ କ'ଣ କରିବା? 5କୁ 4 ଥର ଲେଖିକି ତାପରେ ଯୋଗ କରିବା। ତାହେଲେ କିଏ ଲେଖିବା? 5 ମିଶାଣ 5 ମିଶାଣ 5 ମିଶାଣ 5। ଯେତେବେଳେ 5 ଆମେ 4 ଥର କଥା 4 ଥର ଲେଖିଦେଲି, ମିଶାଇବା କେତେ ହେଉଛି? 5 5 10, 5 15, 5 20। ଇଏ ହେଉଛି ତାର ଯୋଗଫଳ, 20 ହେଇଗଲା। ଦେଖ, ଏଠି ସଂଖ୍ୟା ଯେଉଁ ଥର ଦିଆଯାଇଥିଲା, ଏଠି କମ୍ ଥର ଦିଆଯାଇଥିଲା, ତେଣୁକରି ଆମକୁ ସହଜରେ ହୋଇଗଲା। ଯଦି ଏଇଠି ଆମର ଅଧିକ ଥର କିଛି ଦିଆଯାଇଥାନ୍ତା, ତାହେଲେ ଆମେ କେମିତି କରିଥାନ୍ତେ? ମନେ କରିଦେଇଥାନ୍ତା 3କୁ 25 ଥର ଯୋଗ କର। କ'ଣ କୁହାଗଲା? କ'ଣ କୁହାଯିବ? 3କୁ 25 ଥର ଯୋଗ କର। 3କୁ 25 ଥର ଯୋଗ କର। 3କୁ 25 ଥର ଯୋଗ କର। ଦେଖ, ଆମେ କ'ଣ କରିବା? 3କୁ 25 ଥର ଲେଖିବା, ତାପରେ ଆମେ ଯୋଗ କରିବା। ଦେଖ, 3କୁ ଯେତେବେଳେ 25 ଥର ଆମେ ଲେଖିବା, ଆମକୁ ବହୁତ ଗୁଡ଼ିଏ ସ୍ଥାନ ଆବଶ୍ୟକ ଏବଂ ବାରମ୍ବାର 25 ଥର ମିଶାଇବା, ବାରମ୍ବାର ମିଶାଇବାକୁ ପଡ଼ିବ। ଏଠି କ'ଣ ଭୁଲ ହେଇପାରେ? ଯେଉଁ ବାରମ୍ବାର ମିଶାଇବା, ସେଇଠି ଆମର ମିଶାଣ ଫଳ ଭୁଲ ହେଇଯାଇପାରେ। ଏବଂ 25 ଥର ଲେଖିବା, ଯେଉଁ ଆମେ 25 ଥର, ତା ଭିତରେ ବି କି ଗୋଟେ କିମ୍ବା ଦୁଇ ଥର 3 ମଧ୍ୟ ଆମର ଗଣତି ଭୁଲ ହେଇଯାଇପାରେ, 24 ଥର କିମ୍ବା 23 ଥର ଲେଖିଯାଇପାରୁ। କିନ୍ତୁ ଏଇ 25 ଥର ଯୋଗ କରିବା ପରିବର୍ତ୍ତେ, ବାରମ୍ବାର ଯୋଗ କରିବା ପରିବର୍ତ୍ତେ ଆମେ ଆଉ କ'ଣ କରିପାରିବା? ଗୁଣନ କରିପାରିବା। ତାହେଲେ କାହାକୁ ଆଉ ଗୁଣନ କରିବା? 3 ଗୁଣନ 25। 3କୁ 25 ଗୁଣନ କେତେ ହେବ? 3 ପଞ୍ଚା 15, 5 ହେଲା 1, 3 ଦୁଗୁଣେ 6, 1 7, 75 ଆସିଗଲା। ଦେଖନ୍ତୁ, ଏଠି କ'ଣ ହେଲା? ଗୋଟିଏ ଧାଡ଼ିରେ ଉତ୍ତର ପଳେଇ ଆସିଲା। ଆମେ ଯଦି ମୁଁ 3କୁ 25 ଥର ଲେଖିଥାନ୍ତି, ତାହେଲେ ମୋତେ ଏତେ ଗୁଡ଼ିଏ ଜାଗା ଆବଶ୍ୟକ ପଡ଼ିଥାନ୍ତା। ତାହେଲେ ଆଉ ଏବଂ ଯୋଗ କରିବା ସମୟରେ ମଧ୍ୟ ଭୁଲ ହୋଇଥାଇପାରେ। ଆକୁ 3କୁ 25ରେ ଗୁଣିଦେଲି, 75 ହେଇଗଲା। ସେଠୁ ଆମେ କ'ଣ ଜାଣିଲେ? ଗୋଟିଏ ସଂଖ୍ୟାକୁ ବାରମ୍ବାର ଯୋଗ କରିବା ପରିବର୍ତ୍ତେ ତାକୁ ଆମେ ଗୁଣନ ଯଦି କରିଦେବା, ତାହେଲେ ବି ସେ ଯୋଗଫଳ ପଳେଇ ଆସିବ। ତାହେଲେ ଏଠି କ'ଣ ଆମେ ଜାଣିପାରିଲେ ନା, ବାରମ୍ବାର ଯୋଗ କରିବା ପରିବର୍ତ୍ତେ କ'ଣ କରିବା? ଗୁଣନ କରିବା। ଅର୍ଥାତ୍ ଗୁଣନ ଅର୍ଥ କ'ଣ? ବାରମ୍ବାର ଯୋଗ ଯାହା, ଗୁଣନ ତାହା। ଠିକ୍ ଅଛି। ତାହେଲେ ଆମେ ଏଠି କ'ଣ ବୁଝିଲେ ନା, ବାରମ୍ବାର ଯୋଗ କରିବା ଯାହା, ଗୁଣନ କରିବା ତାହା। ତାହେଲେ ଆଜି ଆମେ କ'ଣ ପାଠ ପଢ଼ିବା? ଆଜି ଆମେ ପାଠ ପଢ଼ିବା ଗୁଣନ ପଢ଼ିବା। ଠିକ୍ ଅଛି। ଦେଖ, ଗୁଣନ ପଢ଼ିବା, ଆମେ ଅଲରେଡ଼ି ଗୋଟେ ଗୁଣନ କରିଦେଲେଣି। ଗୁଣନ ପଢ଼ିବା କିପରି ଦେଖ। ଯେତେବେଳେ ଆମେ ଦୁଇଟି ସଂଖ୍ୟାକୁ ଗୁଣନ କରୁଛେ, ଦେଖ, ଗୋଟିଏ ସଂଖ୍ୟା ହେଲା 7, ଆଉ ଗୋଟେ ସଂଖ୍ୟା ହେଲା 5। ଯେତେବେଳେ 7କୁ ଆମେ 5ରେ ଗୁଣୁଛେ, ଗୁଣନ କଲାବେଳେ କ'ଣ ଆମେ ବ୍ୟବହାର କରୁଛେ? ଗୁଣନ ଖନ୍ଦା ବ୍ୟବହାର କରୁଛେ। ତା ଅର୍ଥାତ୍ ସାତକ ପଣିକିଆ ହେଉ କିମ୍ବା ପାଞ୍ଚକ ଗୁଣନ ଖନ୍ଦା ହେଉ, ବ୍ୟବହାର ଯଦି କରିବା, ଆମେ ଯେକୌଣସି ଗୋଟିଏ, ଦୁଇଟା ଭିତରୁ ଯେକୌଣସି ଗୋଟିଏ ଗୁଣନ ଖନ୍ଦା ବ୍ୟବହାର କରିବା, ତାହେଲେ ଆମେ ଜାଣିପାରିବା। ପାଞ୍ଚ ଗୁଣନ ଖନ୍ଦା ବ୍ୟବହାର କରିବା, ତାହେଲେ କ'ଣ ହେବ? 5 ସତା କେତେ ହେବ? 35।
ହେଲେ ଏଠି ଯେଉଁ ଆମେ ଦୁଇଟି ସଂଖ୍ୟାକୁ ଗୁଣନ କଲେ, ତା ଭିତରୁ ଏ ପ୍ରଥମ ସଂଖ୍ୟା ଯେଉଁ ଅଛି ଆକୁ କହିବା ଗୁଣ୍ୟ, ଯେଉଁ ଦ୍ୱିତୀୟ ସଂଖ୍ୟାଟା ଅଛି ତାକୁ କହିବା ଗୁଣକ। ଠିକ ଅଛି। ଗୋଟା ଯାହା ପ୍ରଥମଟା କହିଲେ ଗୁଣ୍ୟ, ଦ୍ୱିତୀୟଟା କହିଲେ ଗୁଣକ। ଏ ଦୁଇଟାକୁ ଗୁଣନ କଲା ପରେ ଯେଉଁଟା ଆମକୁ ମିଳିଲା, ଯେଉଁଟା ଆସିଲା ଗୁଣନ କଲା ପରେ, ତାକୁ ଆମେ କ'ଣ କହିବା? ତାକୁ କହିବା ଗୁଣଫଳ। ଠିକ ଅଛି। ଦେଖ, ତିନିଟା ଶବ୍ଦ ଭଲ ମନେ ରଖିବା। ଗୋଟେ ହେଲା ଗୁଣ୍ୟ, ଆଉ ଗୋଟେ ହେଲା ଗୁଣକ, ଆଉ ହେଲା ଗୁଣଫଳ। ଏଇ ତିନୋଟି ପଦକୁ ନେଇକି ଆମର ଗୁଣନ କାର୍ଯ୍ୟ ପରିବେଶିତ। ଠିକ ଅଛି। ବର୍ତ୍ତମାନ ଦେଖିବା ବିଭିନ୍ନ ସଂଖ୍ୟାମାନଙ୍କ ଦ୍ୱାରା ଗୁଣନ କଲେ ଗୁଣଫଳ କ'ଣ ଆସେ। ସବୁଠାରୁ ଛୋଟ ଅଙ୍କ, ସବୁଠାରୁ ଛୋଟ ଅଙ୍କ ଗୋଟେ ଦେଖିନେବା। ଦେଖନ୍ତୁ, ଯେତେବେଳେ ଅଙ୍କ କଥା କୁହାଯାଏ, ଆମେ ପ୍ରଥମେ ପାଠ ପଢ଼ିଛେ 0 ଠାରୁ 9 ପର୍ଯ୍ୟନ୍ତ ଆମେ ଅଙ୍କକୁ ବ୍ୟବହାର କରି ବିଭିନ୍ନ ସଂଖ୍ୟା ଗଠନ କରୁଛେ। ପ୍ରଥମେ ଦେଖିବା ଆମେ ଗୋଟେ ସଂଖ୍ୟାକୁ ଯଦି ଆମେ 0 ଦ୍ୱାରା ଗୁଣନ କରିବା, ତାହେଲେ ଗୁଣଫଳ କେତେ ଆସିବ? ଫର ଏକ୍ଜାମ୍ପଲ୍ ଦେଖନ୍ତୁ, ମୁଁ ଲେଖିଲି 5 ଗୁଣନ 0, ଗୁଣଫଳ କେତେ ଆସୁଛି? 0। ସେ 7 ଗୁଣନ 0, ଗୁଣଫଳ କେତେ ଆସୁଛି? 0। 13 ଗୁଣନ 0, ଗୁଣଫଳ କେତେ ଆସୁଛି? 0। 35 ଗୁଣନ 0, ଗୁଣଫଳ କେତେ ଆସୁଛି? 0। ଏଠୁ ଆମେ କ'ଣ ଜାଣିଲେ ନା, ଯେକୌଣସି ଏକ ସଂଖ୍ୟାକୁ ଆମେ ଯଦି 0 ଦ୍ୱାରା ଗୁଣନ କରିବା, ତାହେଲେ ଗୁଣଫଳ କେତେ ଆସିବ? 0 ଆସିଯିବ। ଲେଖିକି ରଖିବା, ଯେକୌଣସି ଏକ ସଂଖ୍ୟାକୁ ଯେକୌଣସି ଏକ ସଂଖ୍ୟାକୁ 0 ଦ୍ୱାରା, ଯେକୌଣସି ଏକ ସଂଖ୍ୟାକୁ 0 ଦ୍ୱାରା ଗୁଣନ କଲେ, 0 ଦ୍ୱାରା ଗୁଣନ କଲେ ଗୁଣଫଳ କେତେ ଆସିବ? ଯେକୌଣସି ଏକ ସଂଖ୍ୟାକୁ 0 ଦ୍ୱାରା ଯଦି ଆମେ ଗୁଣନ କରିବା, ତାହେଲେ ଗୁଣଫଳ କେତେ ଆସିବ? ଯେକୌଣସି ଏକ ସଂଖ୍ୟାକୁ 0 ଦ୍ୱାରା ଗୁଣନ କଲେ ଗୁଣଫଳ ଆସିବ 0, ଗୁଣଫଳ 0 ହେବ। ଠିକ ଅଛି। ପୁଣି ଥରେ କହିଦେଉଛି, ଯେକୌଣସି ଏକ ସଂଖ୍ୟାକୁ ଯଦି ଆମେ 0 ଦ୍ୱାରା ଗୁଣନ କରିବା, ତାହେଲେ ଗୁଣଫଳ କେତେ ଆସିବ? 0। ଆମେ ଏଇ ଚାରୋଟି ସଂଖ୍ୟାକୁ ଗୁଣନ କରି ଜାଣିପାରିଲେ। ଓକେ। ବର୍ତ୍ତମାନ ଦେଖନ୍ତୁ, ଆମେ କ'ଣ କରିବା? 1 ଦ୍ୱାରା ଗୁଣନ କରିବା। ଦେଖନ୍ତୁ, 7କୁ 1ରେ ଗୁଣନ କରିବା, 7 1 7। 10କୁ 1 ଦ୍ୱାରା ଗୁଣନ କରିବା, 10 1 10। ସେଭଳି 15କୁ 1 ଦ୍ୱାରା ଗୁଣନ କରିବା, 15 1 15। ଏକ ବଡ଼ ସଂଖ୍ୟାକୁ ନେଇ ଗୁଣନ କରିବା, 139 ଗୁଣନ 1 ସମାନ 139। ଏଠୁ ଆମେ କ'ଣ ଜାଣିଲେ ନା, ଯେକୌଣସି ଏକ ସଂଖ୍ୟା ହେଉନା କାହିଁକି, ତାକୁ ଯେତେବେଳେ 1 ଦ୍ୱାରା ଆମେ ଗୁଣନ କରୁଛେ, ଗୁଣଫଳ ସେଇ ସଂଖ୍ୟା ହିଁ ଆସୁଛି। ତାକୁ ଆମେ ଲେଖିନେବା, ଏକ ସଂଖ୍ୟାକୁ 1 ଦ୍ୱାରା ଗୁଣନ କଲେ ଗୁଣଫଳ ସେଇ ସଂଖ୍ୟା ହେବ। ବର୍ତ୍ତମାନ ଆମେ କ'ଣ ଜାଣିଦେଲେ? 0 ଦ୍ୱାରା ଗୁଣନ କଲେ 0 ହେବ, 1 ଦ୍ୱାରା ଗୁଣନ କରିଦେଲେ ଯେଉଁ ସଂଖ୍ୟାକୁ 1 ଦ୍ୱାରା ଗୁଣନ କରିବା ସେଇ ସଂଖ୍ୟା ହିଁ ହେବ। ଏଠି ଆମେ ଦୁଇଟି ବର୍ତ୍ତମାନ ଜାଣିଦେଲେ, ଗୋଟେ ଜାଣିଲେ 1, ଆଉ ଗୋଟେ କ'ଣ ଜାଣିଲେ? ବର୍ତ୍ତମାନ ଆମେ ଦେଖିବା ଏକ ସଂଖ୍ୟାକୁ 10 ଦ୍ୱାରା ଏବଂ 10ର ଘାତ ସଂଖ୍ୟା ଦ୍ୱାରା ଗୁଣନ କଲେ ଗୁଣଫଳ କ'ଣ ହେବ। ଦେଖନ୍ତୁ, ମୁଁ ଲେଖୁଛି ବର୍ତ୍ତମାନ ସଂଖ୍ୟାଟି 13 ଗୁଣନ 10। ଯେତେବେଳେ ସଂଖ୍ୟାକୁ 10 ଦ୍ୱାରା ଗୁଣିବା, 13 ଦଶା କେତେ? 13କୁ ଗୁଣନ ଖନ୍ଦାରେ ଆମେ ବାହାର କରିବା, 13 ଦଶା କେତେ? 130। ଠିକ୍ ସେହିପରି ଗୁଣିବା ଆମେ, 9 ଗୁଣନ 10 କେତେ ହେବ? 9 ଦଶା 90। ଠିକ୍ ସେପରି କ'ଣ କରିବା? 7 ଗୁଣନ 10 କେତେ ହେବ? 70। ଆମେ ଏଠି କ'ଣ ଜାଣିଲେ? ଦେଖ, ଯେଉଁ ସଂଖ୍ୟାକୁ ଆମେ 10ରେ ଗୁଣୁଛେ, ସେ ଗୁଣଫଳ ଯେତେବେଳେ ବାହାର କରୁଛେ ଆମେ, ସେଇ ସଂଖ୍ୟାରେ ଗୋଟିଏ ଶୂନ ଦେଇଦେଉଛେ। ଠିକ୍ ସେହିପରି ଏ 9 ସଂଖ୍ୟାକୁ 10ରେ ଗୁଣନ କଲେ, ମାନେ 9ରେ ଗୋଟେ ଶୂନ ଦେଇଦେଲେ। ଠିକ୍ ସେହିପରି 7କୁ ଗୋଟେ 10ରେ ଗୁଣନ କଲେ, 7ରେ ଗୋଟେ ଶୂନ ଦେଇଦେଲେ। ଏଠି ଆମେ କ'ଣ ଜାଣିଲେ ନା, ଯେକୌଣସି ଏକ ସଂଖ୍ୟାକୁ ଯେତେବେଳେ ଆମେ 10 ଦ୍ୱାରା ଗୁଣନ କରୁଛେ, ସେଇ ସଂଖ୍ୟାରେ ଆମେ କ'ଣ କରୁଛେ? ଡାହାଣ ପଟରେ ଗୋଟେ ଶୂନ ଦେଇଦେଉଛେ। ତାହେଲେ ଆମର ଗୁଣଫଳ ପଳେଇ ଆସିଲା। କୌଣସି ଗୁଣନ ଖନ୍ଦା ଡାକିବା ବି ଆବଶ୍ୟକ ପଡ଼ିଲାନି। ଏକ ଯେଉଁ ସଂଖ୍ୟାକୁ ଆମେ 10ରେ ଗୁଣନ କରୁଛେ, ସେଇ ସଂଖ୍ୟାର ଡାହାଣ ପଟେ ଗୋଟେ ଶୂନ ଦେଇଦେଲେ ଆମର ଗୁଣଫଳ ହେଇଗଲା। ଏଠି ଆମେ କ'ଣ ଜାଣିଲେ ନା, 10 ଦ୍ୱାରା ଗୁଣନ, 10 ଦ୍ୱାରା ଯେକୌଣସି ସଂଖ୍ୟାକୁ ଗୁଣନ କରିବା। ଗୋଟେ ବଡ଼ ସଂଖ୍ୟାରେ ଗୁଣନ, ଦେଖ, 1 3 5 ଅଛି, ଗୁଣନ 10। ତାହେଲେ ଆମେ କ'ଣ କରିବା? ଏଠି ଯେମିତି କରୁଥିଲେ, ଏଠି ବି ସେଇଟା କରିବା। 135 ଅଛି, ତାହେଲେ 135ରେ ଗୋଟେ ଶୂନ, କାମ ସରିଲା। ଓକେ, ବର୍ତ୍ତମାନ ଦେଖିବା 10ର ଘାତ ବିଶିଷ୍ଟ ସଂଖ୍ୟା, ତା ଅର୍ଥାତ୍ 100, 1000, 1 ଅୟୁତ, 1 ଲକ୍ଷ, ଏଇ ସଂଖ୍ୟାମାନଙ୍କ ଦ୍ୱାରା ଗୁଣନ କଲେ ଗୁଣଫଳ କିପରି ଆସିବ। ତେଣୁ ସଂଖ୍ୟା ମୁଁ ଲେଖୁଛି ଗୋଟେ 57 ଗୁଣନ 100, ସରି, ମୋ ଛୋଟ ସଂଖ୍ୟା ଲେଖିବା, 3 ଗୁଣନ 100, 3ର 100 ଗୁଣ, 3ର 100 ଗୁଣ କେତେ ହେବ? 300। ଭେରି ଗୁଡ୍, 300। ଠିକ୍ ସେପରି ଆମେ କ'ଣ କରିବା? 7ର 100 ଗୁଣ କେତେ ହେବ? 700। ଠିକ୍ ସେପରି ଭାବରେ 8 ଗୁଣନ 100 କେତେ ହେବ? 8ର 100 ଗୁଣ କେତେ ହେବ? 800। ଠିକ୍ ଅଛି, ବୁଝି ହେଉଛି? ଏଠି ଆମେ ଗୋଟେ ସଂଖ୍ୟାକୁ 100 ଦ୍ୱାରା ଗୁଣନ କଲେ, ଗୁଣନ କଲା ପରେ କ'ଣ ହେଲା ନା, ସେହି ସଂଖ୍ୟାର ଡାହାଣ ପଟେ କେତେଟା ଶୂନ ରହିଲା? 2ଟା ଶୂନ ରହିଲା। ଏରେ 7କୁ 100ରେ ଗୁଣନ କଲେ, 7ର ଡାହାଣ ପଟେ କେତେଟା ଶୂନ ରହିଲା? 2ଟି ଶୂନ ରହିଲା। ଠିକ୍ ସେପରି 8କୁ 100ରେ ଗୁଣନ କଲେ, 8ରେ କେତେଟା ଶୂନ ରହିଲା? 2ଟା ଶୂନ ରହିଲା। ଏଠୁ ଆମେ କ'ଣ ଜାଣିଲେ ନା, ଯେତେବେଳେ ଏକ ସଂଖ୍ୟାକୁ 100 ଦ୍ୱାରା ଗୁଣନ କରୁଛେ, ଗୁଣଫଳ କ'ଣ ଆସିବ ନା, ସେଇ ସଂଖ୍ୟାର ଡାହାଣ ପଟରେ 2ଟି ଶୂନ, ସେଇଟା ହେଉଛି ଗୁଣଫଳ। ଜଣେ ବଡ଼ ସଂଖ୍ୟାରେ ଗୁଣନ କରିବା, 1 3 9 ଗୁଣନ 100, ତାହେଲେ କେତେ ଆସିବ? ଏଇ ଯେଉଁ ସଂଖ୍ୟାକୁ ଆମେ 100ରେ ଗୁଣନ କଲେ, ତାର ଡାହାଣ ପଟେ ଆଉ 2ଟି ଶୂନ ପକାଇଦେବା। 1 3 9ରେ 2ଟା ଶୂନ ପକାଇଦେଲେ, ହେଇଗଲା ମୋର ଉତ୍ତର। ଆଉ ଟିକେ ବଡ଼ ସଂଖ୍ୟା ମୋତେ ଦେବ, 5 3 4 6 ଗୁଣନ 100, ତାହେଲେ କ'ଣ ଲେଖିବା ଆମେ? 5 3 4 6ରେ ଯୋଡ଼େ ଶୂନ ଦେବା। ଏଇଠୁ ଆମେ ସମ୍ପୂର୍ଣ୍ଣ ଭାବରେ ବୁଝିଗଲେ ଯେ ଗୋଟିଏ ସଂଖ୍ୟାକୁ ଯେତେବେଳେ 100ରେ ଗୁଣନ କରିବା, ସେଇ ସଂଖ୍ୟାର ଡାହାଣ ପଟରେ ଯୋଡ଼େ ଶୂନ ଦେଇଦେବା, ଆମର ଗୁଣଫଳ ଆସିଯିବ, କାମ ସରିଲା। ଏଠି ଆମେ କ'ଣ କ'ଣ ଜାଣିଲେ ଆଜି? ଗୁଣ୍ୟ ଗୁଣକ ଏବଂ ଶୂନ ଦ୍ୱାରା ଗୁଣନ କରିବା, 1 ଦ୍ୱାରା ଗୁଣନ କରିବା, 10 ଦ୍ୱାରା ଗୁଣନ କରିବା, 100 ଦ୍ୱାରା ଗୁଣନ କରିବା। ଠିକ୍ ସେହିପରି ଯେତେବେଳେ ଆମେ ଲକ୍ଷରେ ଗୁଣନ କରିବା, ଯେହେତୁ ଲକ୍ଷ ଲେଖୁଛେ, କେତେଟା ଶୂନ ଦେଉଛେ ତାହେଲେ? ସରି, 100 ପରେ ହଜାର, ହଜାର ଯେତେବେଳେ ଗୁଣନ କରିବା, ହଜାର କେତେଟା ଶୂନ ଦେଉଛେ? 3ଟା ଶୂନ ଦେଉଛେ। ତାହେଲେ ସଂଖ୍ୟାର ଡାହାଣ ପଟେ ଆମେ କ'ଣ କରିବା? 3ଟା ଶୂନ ପକାଇଦେବା। ଅର୍ଥାତ୍ ଏଇଟା ଆମେ କ'ଣ ଜାଣିଲେ? 10 ହଉ ବା 10ର ଆଧାର, 10ର ଘାତ ସଂଖ୍ୟା, ଯେଉଁଟାକି ଆମେ ଆଧାର ସଂଖ୍ୟା ବୋଲି କହୁଥିଲେ, ସେଇ ସଂଖ୍ୟା ଦ୍ୱାରା ଗୁଣନ କଲାବେଳେ ସେ ଆଧାରଟା ଦେଖିବା, ତାହେଲେ କେତେଟା ଶୂନ ଅଛି। ତାହେଲେ ଯେତେଟା ଶୂନ ଅଛି, ଏ ସଂଖ୍ୟାର ଡାହାଣ ପଟରେ ସେତେଟା ଶୂନ ଦେଇଦେଲେ ଆମର ଗୁଣଫଳ ଆସିଯିବ। ଓକେ, ପରବର୍ତ୍ତୀ ଶ୍ରେଣୀରେ ଆମେ କ'ଣ କରିବା? ଅନ୍ୟ ଗୁଣ କିପରି କରିବା, ଯେମିତି ଆଧାର ଗୁଣନ, ସଂକ୍ଷିପ୍ତ ଗୁଣନ, ଏଇ ବିଷୟରେ ଆମେ ଆଲୋଚନା କରିବା।